ଆମେ ତିନି ଜଣ ସଜବଟରେ ହେଇ କୁଆଡ଼େ ବାହାରିଲୁ ବୋଲେ ଆପଣ ଫୁଲ୍ ଭିଡ଼ିଓଟା ଦେଖିଲେ ଆଗେ ଜାଣିବେ। ହେ ଭଗବାନ, ଏମିତି ଖରା ହେଉଛି କି? କେଉଁଠି ନ ରହିକି ଆମେ ସିଧା ପଳେଇ ଆସିଲୁ ଆଉଥରେ ଜଗନ୍ନାଥ ପ୍ରସାଦକୁ। କେଉଁ ପାଇଁ ଆଇଲୁ ବୋଲେ ଆର ଚୁଟି ଗୁଡ଼ା ଟିକେ ଲମ୍ବା ଲମ୍ବା ହେଇଯାଇଥିଲା, ସେଇଥିପାଇଁ ଟିକେ ଛୋଟ ଛୋଟ କରିବା ପାଇଁ ପଳେଇ ଆଇଲୁ ସେଲୁନକୁ। ଆମେ ଆଇକି ଟିକେ ନା ଠିଆ ହେଇଛୁ ସେଲୁନ୍ ଉପରେ, ସେତେବେଳେ ଲାଗିଲା ଲକ୍ଷ୍ମୀ ବସ୍। ସେଇଠୁ ତ ଆମ ନାନୀ ହେରିକା ଗୋଛା ହେଇକି ବାହାରିକି ଆଇଲେ। ଆଉ ହେଲେ ଚୁଟି କଟା ସାରିକି ଆମେ ମାର୍କେଟ ଭିତରେ ପଶିକି ଆସିଲା ବେଳକୁ ଆଜି ଦେଖିଲୁ ମଙ୍ଗଳବାର ହାଟ ପଡ଼ିଛି। ଏତେ ସୁନ୍ଦର ପାହାଡ଼ ଦେଖିକି ଇଚ୍ଛା ହେଉଥିଲା ଉପରକୁ ଟିକେ ଯିବା ପାଇଁ। ହେଲେ ଉପରକୁ କେଉଁ କରି ଯିବୁ ହେ, ତଳେ ତ ମହାପୁରୁଷ ସହିତ ମୁଣ୍ଡିଆ ମାରିଦେଇ ପଳେଇ ଆଇଲୁ। ଆଉ ହେଲେ ମୁଁ ସେଇଠୁ ମୁଣ୍ଡିଆ ମାରିକି ଆସିଲା ବେଳକୁ ଏଇଠି ଦେଖିଲି ଦୁଇ ଜଣ ଦୁଇ ସାଇଡ଼୍ରେ ମୁଣ୍ଡିଆ ମାରିକି ଠିଆ ହେଇଛନ୍ତି। ହେଲେ ସେମାନଙ୍କୁ ମୁଁ ଆଉ ନ ଦେଖିକି ସିଧା ଭିତରେ ପଇଗଲି। ଭିତରୁ ପଇକି ଦେଖିଲା ବେଳକୁ ସବୁ ନାନୀ ଯାଇକି ଏଠି ଗଦା ହେଇଛନ୍ତି। ହେଲେ ସେମାନଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ହେଲେ ତାଙ୍କେ ଏଡ଼େ ବେଗି ପହଞ୍ଚିଯିବେ ମୁଁ ଭାବିନଥିଲି। ଆମେ ଆସିକି ତ ଘଣ୍ଟାଟା ହବ ବଇଛୁ ଆଉ ତାପରେ ବୋଉ ଗାଡ଼ି ପଳେଇ ଆଇଲା ଆଉ ସମସ୍ତେ ଆସିକି ବୋଉକୁ ଧରିକି ପଳେଇଲେ। ହେଲେ ବୋଉ ଆସୁ ଆସୁ ପୁଅକୁ ବାହାର କରିଦେଲେ ଦାଣ୍ଡ ବୁଲିବା ପାଇଁ। ହେଲେ ଏତେ ଗହଳି ହେଇଥିଲା ଯେ ସେ ଟୋଟାଲି ଭିତରୁ ମୁଁ ଆଉ ଯାଇପାରୁନଥିଲି। ଏତେ ଗହଳି ଦେଖିକି ମୋର ଟୋଟାଲି ଇଚ୍ଛା ହେଉନଥିଲା ଆଗା ନାଚ କରିବା ପାଇଁ।
Tecnologia! Tecnologia!
ହେଲେ ମୋତେ ଡିଜେରେ ଡ୍ୟାନ୍ସ କରିବା ପାଇଁ ସବୁ ଭିଡ଼ି ନେଲେ। କେଉଁ କରିବେ, ସେ ଭିତରେ ତ ଗୋଛା ଗଳିରେ ମୁଁ ନାଟ କରିପାରିବିନି। ଆଉ ସବୁ ଯାକ ମୋତେ ଖୁନ୍ଦା କହୁଣି ଗୋଇଠା ସବୁ ମାରି ପକେଇଲେ। ଆଉ ସେଇଠୁ ଦୂରେଇକି ଏଇଠିକି ଆସିକି ଦେଖିଲା ବେଳେ ଝିଅଗୁଡ଼ା ସବୁ କେଉଁ ଡ୍ୟାନ୍ସ କରୁଛନ୍ତି, ପୁରା କେରେ କେରା। ବେଲେ ବିଶ୍ୱାସ କରିବନି, ସେମାନଙ୍କ ନାଚ ଦେଖି ମୋର ହେଲେ ଇଣ୍ଟରେଷ୍ଟ ହେଇଗଲା ଟିକେ ଡେଇଁବା ପାଇଁ। ମୁଁ ଟିକେ ଯାଇ ଭିତରେ ପଇ ଟିକେ ଡେଇଁ ପଡ଼ିଲି। ଆଉ ସେତିକି ବେଳକୁ କିଏ ଗୋଟେ ବାଣ ଗୋଟେ ଫୁଟେଇ ଦେଲା। ମୁଁ ତ ଛାନିଆ ହେଇକି ଭିତରୁ ବାହାରି ପଡ଼ିଲି ଡରିକି। ଆଉ ସେଇଠୁ ଛାନିଆ ହେଇକି ଆସି ଏଇଠି ଦେଖିଲା ବେଳକୁ ଲୋକ ସବୁ ଗାଉଁ ଗାଉଁ କରି ଖାଇ ପକେଇଲେଣି। ଆଉ ହେଲେ ମୋତେ ହେଲେ ପ୍ରବଳ ଭୋକ ହେଉଥିଲା। ମୁଁ ଆଉ କାହାକୁ ଅପେକ୍ଷା ନ କରି ମୁଁ ହେଲେ ଗାଉଁ ଗାଉଁ କରି ଖାଇ ପକେଇଲି। ମୁଁ ସେଇଠୁ ହାତ ଧୋଇକି ଆସିଲା ବେଳେ ଏଇ ଦୁଇ ଜଣ ବସିକି ଗାଉଁ ଗାଉଁ କରି ଖାଉଛନ୍ତି। ଭାତ ନାହିଁ, ଖାଲି ଚିକେନ୍। ବେଲେ ଖାଇସାରିଲା ପରେ ଆଉ ଟୋଟାଲି ଆଉ ପେସେନ୍ସ ନାହିଁ ଆମର ଆଉ ବାହାଘର ଦେଖିବା ପାଇଁ। ଖାଲି ତ ଖୋଜିଲୁ କେଉଁଠି ଶୋଉ ବୋଲି। ଆଉ ଶୋଇକି ଉଠିକି ଯେତେବେଳେ ଗାଁକୁ ଆସିଲୁ, ମୁହଁ ଗୁଡ଼ା ସବୁ ଆମର ଫୁଲି ଫୁଲି ଥିଲା ଆଉ କେହି ବି ଭଲ ଦେଖାଯାଉନଥିଲେ।